ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 15 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ କରନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜମି କ୍ରୟ ବିକ୍ରେତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲର ସଂଶୋଧନ ପାଇଁ ଅନୁମୋଦନ ଦେଇଛନ୍ତି। ବର୍ତ୍ତମାନ ପ୍ରାବଧାନ ଅନୁସାରେ ବନ୍ଦୋବସ୍ତ ପ୍ରକ୍ରିୟା ବା ସେଟଲମେଣ୍ଟ ଅପରେସନ ପୂର୍ବରୁ କିଣିଥିବା ଜମି ପଟ୍ଟା ଆରଓଆର ବନ୍ଦୋବସ୍ତ ଅଧିକାରୀ, ସେଟଲମେଣ୍ଟ ଅଫିସର କ୍ରେତାଙ୍କ ନାମରେ କରିଥାନ୍ତି। କିନ୍ତୁ ଯଦି କୌଣସି କାରଣ ଯୋଗୁଁ ବନ୍ଦୋବସ୍ତ ପ୍ରକ୍ରିୟା, ସେଟଲମେଣ୍ଟ ଅପରେସନ ଏହି ଜମି ପଟ୍ଟା କ୍ରେତାଙ୍କ ନାମରେ କରାଯାଇ ନଥାଏ, ତେବେ କ୍ରେତା ଏଥିପାଇଁ ରାଜସ୍ୱ ପରିଷଦ, ବୋର୍ଡ ଅଫ ରେଭିନ୍ୟୁ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ କରିପାରନ୍ତି। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଏହି ଅପିଲଗୁଡ଼ିକ ବର୍ଷ ବର୍ଷ ଧରି ଫାଇନାଲ ନ ହୋଇ ପଡ଼ିରହେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ଉପରୋକ୍ତ ନିୟମ ସଂଶୋଧନ ଦ୍ୱାରା ବର୍ତ୍ତମାନ ଏପରି ମାମଲାରେ ଜମି ପଟ୍ଟା କ୍ରେତାଙ୍କ ନାମ ରେକର୍ଡ କରିବା ପାଇଁ ସମ୍ପୃକ୍ତ ତହସିଲଦାରମାନେ କ୍ଷମତାପ୍ରାପ୍ତ ହେବେ। ଏହାଦ୍ୱାରା ସମ୍ପୃକ୍ତ କ୍ରେତାମାନେ ବନ୍ଦୋବସ୍ତ ପ୍ରକ୍ରିୟା, ସେଟଲମେଣ୍ଟ ଅପରେସନ ପୂର୍ବରୁ ବୈଧ ଭାବେ କିଣିଥିବା ଜମିର ଜମି ପଟ୍ଟା ନିଜ ନାମରେ କରିବା ପାଇଁ ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ଆବେଦନ କରିପାରିବେ। ସେମାନଙ୍କୁ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ ବା ଆବେଦନ କରିବାକୁ ପଡ଼ିବ ନାହିଁ।
ପରବର୍ତ୍ତୀ ଖବର।
ଆରବିଆଇର ବଡ଼ ନିଷ୍ପତ୍ତି, ବର୍ତ୍ତମାନ ରୂପା ଉପରେ ମଧ୍ୟ ଋଣ ମିଳିପାରିବ। ହଁ ଆଜ୍ଞା, ପୂର୍ବରୁ ସୁନା ବନ୍ଧା ପକାଇ ଋଣ ନେଉଥିଲେ, ଏବେ ରୂପା ଦେଇ ଆପଣ ଋଣ ନେଇପାରିବେ। ଆପଣଙ୍କ ଘରେ ଯଦି ରୂପାର ଗହଣା କିମ୍ବା ରୂପା କଏନ୍ ଅଛି, ଏହାକୁ ଅସୁବିଧା ସମୟରେ ବନ୍ଧା ଦେଇ ଋଣ ନେଇପାରିବେ। ଚାନ୍ଦିର ଅଳଙ୍କାର ଏନବିଏଫସିରେ ବନ୍ଧା ରଖି ତୁରନ୍ତ ଲୋନ୍ ଆଣିପାରିବେ। ଚାନ୍ଦିର ଅଳଙ୍କାର ଏନବିଏଫସିରେ ବନ୍ଧା ରଖି ତୁରନ୍ତ ଲୋନ୍ ଆଣିପାରିବେ। ଜାଣନ୍ତୁ କେବେଠାରୁ ନୂଆ ନିୟମ ଲାଗୁ ହେବ ଏବଂ କେତେ ଟଙ୍କା ମିଳିବ। ଏହି ନୂତନ ନିୟମ ଆର୍ଥିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ ଏବଂ ଅଧିକ ଲୋକଙ୍କୁ ସହଜରେ ଋଣ ସୁବିଧା ଦେଇପାରିବ। ପୂର୍ବରୁ କେବଳ ସୁନା ଉପରେ ଋଣ ମିଳୁଥିଲା, କିନ୍ତୁ ବର୍ତ୍ତମାନ ରୂପା ମଧ୍ୟ ଏହି ତାଲିକାରେ ସାମିଲ ହୋଇଛି, ଯାହା ଗ୍ରାହକମାନଙ୍କ ପାଇଁ ଏକ ବଡ଼ ସୁବିଧା ଆଣିବ। ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ରୂପା ଉପରେ ଋଣ ଦେବାର ନିୟମ ଆସନ୍ତା ଆର୍ଥିକ ବର୍ଷର ପ୍ରାରମ୍ଭରୁ, ଅର୍ଥାତ୍ ଏପ୍ରିଲ 1 ତାରିଖ 2026 ଠାରୁ ଲାଗୁ ହେବ। ଏହି ନିଷ୍ପତ୍ତି ପରେ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ରୂପାକୁ ଏକ ଜାମିନ ଭାବରେ ଗ୍ରହଣ କରି ଋଣ ପ୍ରଦାନ କରିବେ। ଏହି ପଦକ୍ଷେପ ଦ୍ୱାରା ଗ୍ରାହକମାନେ ନିଜର ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଅଧିକ ବିକଳ୍ପ ପାଇବେ। ଆରବିଆଇର ଏହି ନିଷ୍ପତ୍ତି ଫଳରେ ଏବେ ଖାଲି ସୁନା ନୁହେଁ, ରୂପା ମଧ୍ୟ ଆପଣଙ୍କର ଅସୁବିଧା ସମୟରେ ଆପଣଙ୍କ ଆର୍ଥିକ ସହାୟତା କରିପାରିବ। ଯେଉଁ ଲୋକମାନେ ଛୋଟ ସହରର ମାନଙ୍କରେ ରହୁଛନ୍ତି, ସେମାନଙ୍କ ପାଖରେ ସୁନାଠାରୁ ଅଧିକ ରୂପାର ଅଳଙ୍କାର ଥାଏ। ସେମାନଙ୍କର ବଡ଼ ଲାଭ ଏହା ଯେ ବର୍ତ୍ତମାନ ଅତି ସହଜରେ ରୂପା ବନ୍ଧା ରଖି ସୁଧରେ ତୁରନ୍ତ ଋଣ ନେଇପାରିବେ।
ପରବର୍ତ୍ତୀ ଖବର।
ପିପିଏଫ୍କୁ ନେଇ ଆସିଲା ବଡ଼ ଖବର। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଭାରତର ଦୀର୍ଘକାଳୀନ ସଞ୍ଚୟ ଯୋଜନା ମଧ୍ୟରୁ ଗୋଟିଏ। ଏହା ନିଜର ସୁରକ୍ଷା, ଟିକସ ଲାଭ ଏବଂ ନିଶ୍ଚିନ୍ତ ରିଟର୍ଣ୍ଣ ପାଇଁ ଜଣାଶୁଣା। ହେଲେ ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏହାର ଏକ ଲକ୍ ଇନ୍ ଅବଧି ଅଛି। ଏହାର ଅର୍ଥ ହେଉଛି ଆପଣ ଇଚ୍ଛାନୁସାରେ ଆପଣଙ୍କ ଟଙ୍କା ଉଠାଇ ପାରିବେ ନାହିଁ। ଆପଣଙ୍କ ଆକାଉଣ୍ଟର ମ୍ୟାଚୁରିଟି ଅବଧି 15 ବର୍ଷ। ଏହି ଅବଧି ପରେ ଆପଣ ସଂଗୃହୀତ ସୁଧ ସହିତ ସମ୍ପୂର୍ଣ୍ଣ ରାଶି ଉଠାଇ ପାରିବେ। କିନ୍ତୁ ଆଜି ଆମେ ଆଲୋଚନା କରିବୁ ଯେ ମ୍ୟାଚୁରିଟି ଅବଧି ପୂର୍ବରୁ କିପରି ଆଂଶିକ ଉଠାଣକୁ ଅନୁମତି ଦିଆଯାଇପାରିବ। ଯେତେବେଳେ ଏକ ପିପିଏଫ୍ ଆକାଉଣ୍ଟ 15 ବର୍ଷ ପୂରଣ କରେ, ସେତେବେଳେ ଆପଣଙ୍କୁ କୌଣସି ଟିକସ ବିନା ସୁଧ ସହିତ ସମ୍ପୂର୍ଣ୍ଣ ରାଶି ଉଠାଇବାର ଅନୁମତି ଦିଆଯାଏ। ଏହି ଉଠାଣ ସମ୍ପୂର୍ଣ୍ଣ ଟିକସମୁକ୍ତ। ଏହାକୁ ଏହି ଯୋଜନାର ସବୁଠାରୁ ଆକର୍ଷଣୀୟ ବୈଶିଷ୍ଟ୍ୟ କରିଥାଏ। ଯଦି ଆପଣ ସୁଧ ଅର୍ଜନ ଜାରି ରଖିବାକୁ ଚାହାନ୍ତି, ତେବେ ଆପଣ 5 ବର୍ଷର ବ୍ଲକରେ ଆକାଉଣ୍ଟ ବୃଦ୍ଧି କରିପାରିବେ ଏବଂ ମ୍ୟାଚୁରିଟି ରାଶିକୁ ପୁନର୍ନିବେଶ କରିପାରିବେ।
ପରବର୍ତ୍ତୀ ଖବର।
ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବାଜି ମାରିଛନ୍ତି। ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ବହୁ ପଛରେ ପକାଇବା ପରେ ଏବେ ସବୁଠି ଗୋଟିଏ ଚର୍ଚ୍ଚା, ଓଡ଼ିଶାରେ ସରକାର ଯାହାର, ଉପନିର୍ବାଚନ ତାହାର। 2019 ପରଠାରୁ ଓଡ଼ିଶାରେ ଯେତେ ବି ଉପନିର୍ବାଚନ ହୋଇଛି, ତାହା ଭିତରୁ କେବଳ ଧାମନଗର ଉପନିର୍ବାଚନକୁ ଛାଡ଼ିଦେଲେ ଆଉ ସବୁଠି ଶାସକ ଦଳ ବାଜି ମାରିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏହି ଆସନରୁ 83,748ରୁ ଅଧିକ ଭୋଟରେ ବିଜୟ ହୋଇଛନ୍ତି। ବିଜୟ ପରେ ବିଜେପି ପ୍ରାର୍ଥୀଙ୍କ ସେଲିବ୍ରେସନ ଦେଖିବାକୁ ମିଳିଛି। ଜୟ ଢୋଲକିଆ ଏକ ବଡ଼ ଭୋଟ ବ୍ୟବଧାନରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ପଛରେ ପକାଇ ଦେଇଥିଲେ। ଏକତରଫା ଭାବେ ବିଜେପି ନୂଆପଡ଼ାରେ ବିଜୟ ହାସଲ କରିଛି। ଜୟ ଢୋଲକିଆ ମୋଟ 1,23,869 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 40,121 ଖଣ୍ଡ ଭୋଟ ପାଇଛନ୍ତି। ସ୍ନେହାଙ୍ଗିନୀ ଛୁରିଆ 38,408 ଖଣ୍ଡ ଭୋଟ ପାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଏହି ଉପନିର୍ବାଚନରେ ବିଜେଡି ପ୍ରଥମ ଥର ପାଇଁ ତୃତୀୟ ସ୍ଥାନରେ ରହିଛି। ବିଜେଡିକୁ ଟପି କଂଗ୍ରେସ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଏହି ଆସନରେ ବିଜେପି ଦୁଇଥର ବିଜୟ ହୋଇଛି। 2000 ଓ 2014 ମସିହାରେ ବିଜେପିର ବସନ୍ତ କୁମାର ପଣ୍ଡା ବିଜୟ ହୋଇଥିଲେ। ତେଣୁ ପୁଣି ଥରେ ଏହି ଆସନ ଏବେ ବିଜେପି ହାତକୁ ଫେରିବାକୁ ଯାଉଛି। ବିଜେଡି ବି ଏହି ଆସନରୁ ଦୁଇଥର ବିଜୟୀ ହୋଇଛି। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ାରେ ଉପନିର୍ବାଚନ ହୋଇଥିଲା। ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ହେଲେ ସେ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ।
ପରବର୍ତ୍ତୀ ଖବର।
ଚଳିତ ମାସ ଶେଷ ସୁଦ୍ଧା ଏହି ଚାଷୀମାନଙ୍କୁ ମିଳିବ ପିଏମ୍ ଆବାସଙ୍କ ପକ୍କା ଘର। ନଭେମ୍ବର ଶେଷ ସୁଦ୍ଧା ଆସିବାକୁ ଯାଉଛି ପିଏମ୍ ଆବାସଙ୍କ ପକ୍କା ଘର ପାଇଁ 90,000 ଟଙ୍କା। ନଭେମ୍ବର ମିଳିବାକୁ ଯାଉଛି ପିଏମ୍ ଆବାସଙ୍କ ପକ୍କା ଘର। ଘର ପାଇବେ ହିତାଧିକାରୀ। ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସଙ୍କ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସଙ୍କ ଘର ଦେବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଆବାସଙ୍କ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସଙ୍କ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସକା ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ନଭେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାର ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ଘର ପର୍ଯ୍ୟାୟକ୍ରମେ ପାଇବେ ସମସ୍ତ ହିତାଧିକାରୀ ଏବଂ ଯେଉଁମାନେ ଆୟକର ଦାତା ହୋଇନଥିବେ, ସେମାନଙ୍କ ଘର ଘର ବୁଲି ତର୍ଜମା ସାରିଲେଣି। ବହୁତ ଶୀଘ୍ର ନୂଆ ଲିଷ୍ଟ ଆସିଯିବ। ଏଥିମଧ୍ୟରୁ କିଛି ଜଣଙ୍କୁ ଆସି ସାରିଲାଣି, କିନ୍ତୁ ବହୁ ଜଣଙ୍କୁ ଟଙ୍କା ଆସିନି। ତେବେ କିଛି ଦିନ ଅପେକ୍ଷା କରନ୍ତୁ। ମୋଦିଙ୍କ ନିୟମ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ନିକଟକୁ ନଭେମ୍ବର ଶେଷ ସୁଦ୍ଧା ସମସ୍ତ ଟଙ୍କା ଆସିଯିବ।
ପରବର୍ତ୍ତୀ ଖବର।
କିଛି ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ସୁନା ରୂପା ଦର। ଆଜି ଶନିବାର ସକାଳୁ ସୁନା ରୂପା ଦରରେ ଏତେ ବଡ଼ ପରିମାଣର ବୃଦ୍ଧି ଦେଖିବାକୁ ମିଳିଛି। ଦିଲ୍ଲୀରେ ଦୃଢ଼ ବିଶ୍ୱ ସଂକେତ ମଧ୍ୟରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 2290 ଟଙ୍କା ବୃଦ୍ଧି ପାଇଛି। ଗୁରୁବାର ପ୍ରାରମ୍ଭିକ କାରବାରରେ ସୁନା ବଜାରରେ ବୃଦ୍ଧି ପରିଲକ୍ଷିତ ହେଉଛି। ପ୍ରାରମ୍ଭିକ କାରବାରରେ ଏମ୍ସିଏକ୍ସରେ ସୁନା 0.32% ବୃଦ୍ଧି ପାଇ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,27,800ରେ ପହଞ୍ଚିଛି। ରୂପା ମଧ୍ୟ 1.35% ବୃଦ୍ଧି ପାଇ ପ୍ରତି କିଲୋ 1,64,281ରେ ପହଞ୍ଚିଛି। ଡଲାରର ଦୁର୍ବଳତା, ହ୍ରାସ ପାଉଥିବା ଆମେରିକୀୟ ବଣ୍ଡ ୟିଲ୍ଡ ଏବଂ ଜିଓ ପଲିଟିକାଲ ଚିନ୍ତା ଯୋଗୁଁ ମୂଲ୍ୟବାନ ଧାତୁର ଦରଦାମ ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ ସୁନା ଦାମ ଭାରତୀୟ ବଜାରରେ 1,17,150ରେ ପହଞ୍ଚିଛି। ଗତକାଲି ଅର୍ଥାତ୍ ବୁଧବାର ଅପେକ୍ଷା ଗୁରୁବାର ଦରଦାମ ବଢ଼ିଥିବାର ଦେଖିବାକୁ ମିଳିଛି। ସେପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,17,150 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,27,800 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର ବଢ଼ିବାର ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର।
ମହିଳାମାନଙ୍କ ପାଇଁ ଆସିଗଲା ଏକ ନୂଆ ଯୋଜନା। ଗରିବ ଓ ପଛୁଆ ବର୍ଗଙ୍କ ଆର୍ଥିକ କ୍ଷେତ୍ରର ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ଏହାଦ୍ୱାରା କୋଟି କୋଟି ହିତାଧିକାରୀ ଉପକୃତ ବି ହେଉଛନ୍ତି। ଏଭଳି ଯୋଜନା ମାଧ୍ୟମରେ ସରକାର ସ୍ୱାବଲମ୍ବୀ ହେବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କୁ ବିନା କୌଣସି ସୁଧରେ କିମ୍ବା କମ୍ ସୁଧରେ ଋଣ ବି ଯୋଗାଇ ଦେଇଛନ୍ତି। ଏହି କ୍ରମରେ ମହିଳାମାନଙ୍କ ପାଇଁ ବି କାର୍ଯ୍ୟକାରୀ ହେଉଛି ସ୍ୱତନ୍ତ୍ର ଯୋଜନା। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ଦିଗରେ ନିରନ୍ତର କାର୍ଯ୍ୟ କରୁଛି କେନ୍ଦ୍ର ସରକାର। ଏହି ପ୍ରୟାସର ଅଂଶ ସ୍ୱରୂପ ଆରମ୍ଭ ହୋଇଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ ଏବଂ ଛୋଟ ସହରର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ରୋଜଗାର କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ସଶକ୍ତ ହୋଇପାରିବେ। ଗତ 2023 ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ ଲକ୍ଷପତି ଦିଦି ଯୋଜନା। ଏହି ଯୋଜନା ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ଋଣ ଗ୍ରହୀତାଙ୍କୁ କୌଣସି ସୁଧ ଦେବାକୁ ପଡ଼ିନଥାଏ। ଅର୍ଥାତ୍ ସରକାର ସମ୍ପୂର୍ଣ୍ଣ ସୁଧମୁକ୍ତ ଋଣ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ମହିଳାମାନେ ବିନା କୌଣସି ଆର୍ଥିକ ଚାପରେ ବ୍ୟବସାୟ ଆରମ୍ଭ କରିପାରିବେ।
ଲକ୍ଷପତି ଦିଦି ଯୋଜନାରେ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ଦକ୍ଷତା ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଶିଖାଯାଏ ଯେ ସେମାନେ କିପରି ବ୍ୟବସାୟ ଆରମ୍ଭ କରିବେ, ଗ୍ରାହକମାନଙ୍କ ନିକଟରେ କିପରି ପହଞ୍ଚିବେ ଏବଂ କିପରି ନିଜର ବ୍ୟବସାୟକୁ ଲାଭଜନକ କରିପାରିବେ।
ପରବର୍ତ୍ତୀ ଖବର।
ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ପରେ ସବୁଠି ହାଇ ଆଲର୍ଟ। ସୋମବାର ସନ୍ଧ୍ୟା ପ୍ରାୟ 7ଟାରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଘଟିଥିଲା ବିସ୍ଫୋରଣ। ଏହି ବିସ୍ଫୋରଣରେ ମୋଟ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ଜମ୍ମୁ କାଶ୍ମୀରର ବାସିନ୍ଦା ଡାକ୍ତର ଉମର ଏହି ଘଟଣାରେ ସମ୍ପୃକ୍ତ ଥିବା ନେଇ ଜଣାପଡ଼ିଛି। ସେ ନିଜେ ମଧ୍ୟ ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ତଦନ୍ତକାରୀ ସଂସ୍ଥା ଅନୁଯାୟୀ, ସେ ବହୁ ଦିନ ଧରି ଏହି ଆକ୍ରମଣର ଯୋଜନା କରୁଥିଲେ। ବିସ୍ଫୋରଣ ପରେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅନ୍ୟପଟେ ଆତଙ୍କବାଦୀ ଉମରଙ୍କ ଘର ମଧ୍ୟ ଭାଙ୍ଗି ଦିଆଯାଇଛି। ଅନ୍ୟପଟେ ଆତଙ୍କବାଦୀ ଉମରର ଘର ମଧ୍ୟ ଭାଙ୍ଗି ଦିଆଯାଇଛି। ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପରେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଦେଶବ୍ୟାପୀ ଚଢ଼ାଉ କରୁଥିଲେ, ଯେଉଁଥିରେ ଜଣାପଡ଼ିଥିଲା ଯେ ଆତଙ୍କବାଦୀ ଉମର ସମ୍ପୂର୍ଣ୍ଣ ବିସ୍ଫୋରଣର ଷଡ଼ଯନ୍ତ୍ର କରିଥିଲା। ଏହା ବ୍ୟତୀତ ତାଙ୍କ ଗୋଷ୍ଠୀ ଗତ 2 ବର୍ଷ ଧରି ବିସ୍ଫୋରଣ ଯୋଜନା କରୁଥିଲେ। ପୋଲିସ ଉମରର ଭାଇ ଏବଂ ମା ଉଭୟଙ୍କୁ ମଧ୍ୟ ଅଟକ ରଖିଛି। ପୋଲିସ ପଚରା ଉଚରା ସମୟରେ ଉମରର ମା କହିଥିଲେ ଯେ ସେ ଜାଣିଥିଲେ ଯେ ତାଙ୍କ ପୁଅ କଟ୍ଟରପନ୍ଥୀ ହୋଇଗଲାଣି। ସେ ବହୁ ଦିନ ଧରି ତାଙ୍କ ସହିତ କଥା ହେଉନଥିଲା। ବିସ୍ଫୋରଣ ପୂର୍ବରୁ ମଧ୍ୟ ଉମର ପରିବାରକୁ ତାଙ୍କୁ ଫୋନ୍ ନ କରିବାକୁ ମନା କରିଥିଲେ। ତଥାପି ପରିବାର ପୂର୍ବରୁ ଉମରର କାର୍ଯ୍ୟକଳାପ ବିଷୟରେ ପୋଲିସକୁ କୌଣସି ସୂଚନା ଜଣାଇ ନଥିଲେ। ଦିଲ୍ଲୀ ବିସ୍ଫୋରଣରେ ପୁଲୱାମା ନିବାସୀ ଉମର ମହମ୍ମଦଙ୍କ ନାମ ସାମ୍ନାକୁ ଆସିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ସେ ମଧ୍ୟ ବିସ୍ଫୋରଣରେ ମୃତ୍ୟୁବରଣ କରିଥିଲେ। ଉମର ପେଶାରେ ଜଣେ ଡାକ୍ତର ଥିଲେ। ସେ ଜୈଶ ଏ ମହମ୍ମଦ ମଣ୍ଡୁଲ ସହିତ ଜଡ଼ିତ ଥିଲେ। ବିସ୍ଫୋରଣ ପୂର୍ବରୁ ମଧ୍ୟ ପୋଲିସ ଉମର ଗ୍ୟାଙ୍ଗର ଅନେକ ସଦସ୍ୟଙ୍କୁ ଗିରଫ କରିଥିଲେ। ସେମାନଙ୍କଠାରୁ 2900 କିଲୋଗ୍ରାମ ବିସ୍ଫୋରଣ ଜବତ କରାଯାଇଥିଲା। ସେମାନଙ୍କଠାରୁ 2900 କିଲୋଗ୍ରାମ ବିସ୍ଫୋରକ ଜବତ କରାଯାଇଥିଲା।
ପରବର୍ତ୍ତୀ ଖବର।
କେନ୍ଦ୍ର ସରକାରଙ୍କ ଡିଏ ବୃଦ୍ଧି ଘୋଷଣା ପରେ ରାଜ୍ୟ ସରକାର ମଧ୍ୟ ମହଙ୍ଗା ଭତ୍ତାର ବୃଦ୍ଧି କରିଛନ୍ତି। ଆସନ୍ତୁ ଜାଣିବା କର୍ମଚାରୀ କେତେ ଦରମା ପାଇବେ। ସାରା ଦେଶରେ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଓ ମହଙ୍ଗା ସହାୟତା ବୃଦ୍ଧିର ଧାରା ଜାରି ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ସମ୍ପ୍ରତି ଡିଏ ବୃଦ୍ଧି ପରେ ତାମିଲନାଡୁ ସରକାର ଏବେ ଏହାର ଲକ୍ଷ ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ.କେ. ଷ୍ଟାଲିନ ରାଜ୍ୟ କର୍ମଚାରୀ, ଶିକ୍ଷକ ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା 3% ବୃଦ୍ଧି ଘୋଷଣା କରିଛନ୍ତି। ଓଡ଼ିଶା ସରକାର ତାଙ୍କ କର୍ମଚାରୀଙ୍କ ଡିଏ 55ରୁ 58 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ନୂଆ ହାର ଲାଗୁ ହେବା ସହିତ ରାଜ୍ୟ କର୍ମଚାରୀଙ୍କ ଡିଏ ଏବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହିତ ସମାନ। ଏହି ବୃଦ୍ଧି 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 1.6 ନିୟୁତ ସରକାରୀ କର୍ମଚାରୀ, ଶିକ୍ଷକ ଓ ପେନ୍ସନଭୋଗୀ ଉପକୃତ ହେବେ। ମହଙ୍ଗା ଭତ୍ତା ବୃଦ୍ଧି ଓଡ଼ିଶା ସରକାରଙ୍କ ରାଜକୋଷ ଉପରେ ପ୍ରାୟ 1829 କୋଟିର ଅତିରିକ୍ତ ବୋଝ ପକାଇବ। ତଥାପି ସରକାର କହିଛନ୍ତି ଯେ ବର୍ଦ୍ଧିତ ମୁଦ୍ରାସ୍ଫୀତି ହାର ଓ କର୍ମଚାରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏହି ପଦକ୍ଷେପ ଆବଶ୍ୟକ ଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କ କଠିନ ପରିଶ୍ରମ ଓ ଅବଦାନ ରାଜ୍ୟର ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ଜୀବନ ଧାରଣ ମାନକୁ ଉନ୍ନତ କରିବା ପାଇଁ ଏହି ନିଷ୍ପତ୍ତି ନେଇଥାନ୍ତି। ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ପୂର୍ବରୁ ବିହାର, ଉତ୍ତରପ୍ରଦେଶ ଓ ତାମିଲନାଡୁ ସରକାର ମଧ୍ୟ ସେମାନଙ୍କ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିଥିଲେ। ଦୀପାବଳି ଏବଂ ଛଟ୍ ପୂର୍ବରୁ ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ସ୍ୱରୂପ ବିହାର ସରକାର ମହଙ୍ଗା ଭତ୍ତା 55 ପ୍ରତିଶତରୁ 58 ପ୍ରତିଶତକୁ ବୃଦ୍ଧି କରିଛନ୍ତି।
ପରବର୍ତ୍ତୀ ଖବର।
ଆପଣଙ୍କର ଯଦି ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢ଼ିଆ ଯୋଜନା। 22,000 ଜମା କରିବେ, 15 ଲକ୍ଷ ଟଙ୍କା ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଜନକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ୍ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା। ଏଥିରେ କମ୍ ପରିମାଣରେ ନିବେଶ ଆପଣଙ୍କୁ ଲଙ୍ଗ ଟର୍ମର ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଜମା କରନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 8,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧହାର 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁରିଟିର ହେବ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ, ଯଦି ଆପଣ ବର୍ଷକୁ 22,000 ଟଙ୍କା ଜମା କରୁଛନ୍ତି, 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମାରାଶି 2,70,000 ହେବ। କିନ୍ତୁ 8.2 ସୁଧ ହିସାବରେ 21 ବର୍ଷରେ 20,000 ଆପଣଙ୍କୁ 15 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ।
ପରବର୍ତ୍ତୀ ଖବର।
ଚାଲନ୍ତୁ ନଜର ପକାଇବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗଞ୍ଜେଇଠୁ ଆରମ୍ଭ କରି ଡ୍ରଗ୍ସ ଏବଂ କଫ୍ ସିରପ୍ ସମ୍ବଲପୁରରେ ସବୁ ଉପଲବ୍ଧ। ନିଶା କରିବାରେ ରେକର୍ଡ କରୁଛି ସହର। ଗତ 11 ମାସ ମଧ୍ୟରେ ପ୍ରାୟ 1.5 କୋଟି ଟଙ୍କାର ଡ୍ରଗ୍ସ, ଗଞ୍ଜେଇ ଓ କଫ୍ ସିରପ୍ ଜବତ କଲାଣି ପୁଲିସ। ଯେତିକି ଧରାପଡ଼ୁଛି, ତାଠାରୁ ଅଧିକ ବୁଲୁଛି ବଜାରରେ। ସମ୍ବଲପୁର ସହର ସାରା ବ୍ୟାପିଗଲାଣି ନିଶା କାରବାରର ଚେର। ଗତ 11 ମାସ ଭିତରେ ଜବତ ହେଲାଣି 32,543 ବୋତଲ କଫ୍ ସିରପ୍, ଯାହାର ମୂଲ୍ୟ 32 ଲକ୍ଷ ଟଙ୍କାରୁ ଅଧିକ ହେବ। ଏ ନେଇ 115ଟି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ହୋଇଛନ୍ତି 360 ଜଣ। ସେହିପରି 5,74,000 ଟଙ୍କା ଏବଂ 77ଟି ମୋବାଇଲ, 62ଟି ବାଇକ୍ ଏବଂ 15ଟି ଚାରିଚକିଆ ଗାଡ଼ି ଜବତ କରିଛି ପୋଲିସ। 11 ମାସରେ 32 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ବି ଜବତ କରିଛି ପୋଲିସ। ମାମଲାରେ ବନ୍ଧା ହୋଇଛନ୍ତି 27 ଜଣ। 20ଟି ମୋବାଇଲ ସହ 77,680 ଟଙ୍କା ଜବତ ହୋଇଛି। ସେହିପରି ପ୍ରାୟ 652 କେଜି ଗଞ୍ଜେଇ ମିଳିଛି, ଯାହାର ମୂଲ୍ୟ 65 ଲକ୍ଷ ଟଙ୍କା, ଯାହାର ମୂଲ୍ୟ 65 ଲକ୍ଷ ଟଙ୍କା। 22ଟି ମାମଲାରେ 34 ଜଣ ଗିରଫ ହୋଇଥିବା ବେଳେ ଏମାନଙ୍କଠାରୁ ଜବତ ହୋଇଛି 76,500 ଟଙ୍କା, 14ଟି ମୋବାଇଲ, 7ଟି ବାଇକ୍ ଏବଂ 5ଟି ଚାରିଚକିଆ ଗାଡ଼ି। କୁହାଯାଉଛି, ରାତାରାତି କୋଟିପତି ହେବାର ସ୍ୱପ୍ନ ଯୁବପିଢ଼ିଙ୍କୁ ନିଶା କାରବାର ଆଡ଼କୁ ଟାଣି ଆଣୁଛି। ବାହାଘର ପାର୍ଟିରେ ବି କୋରେକ୍ସ ବଣ୍ଟାଯାଉଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀମାନେ।
ପରବର୍ତ୍ତୀ ଖବର।
ଆପଣଙ୍କର ଯଦି ଇପିଏଫ୍ଓ ଆକାଉଣ୍ଟ ଅଛି, ମିଳିବ 60,000। ଦେଶର ଲକ୍ଷ ଲକ୍ଷ ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଇପିଏଫ୍ଓର ଇଡିଏଲ୍ଆଇ ଯୋଜନା ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟର ଏହି ପରିବର୍ତ୍ତନ କରିଛି। ବିଜ୍ଞପ୍ତି ଅନୁଯାୟୀ, ଯଦି ଜଣେ କର୍ମଚାରୀ ପିଏଫ୍ ବାଲାନ୍ସ 50,000ରୁ କମ୍ ଥାଏ, ତେବେ ମଧ୍ୟ ତାଙ୍କ ମୃତ୍ୟୁ ପରେ କର୍ମଚାରୀଙ୍କ ପରିବାରକୁ ଅତି କମ୍ରେ 50,000ର ବୀମାର ଲାଭ ମିଳିବ। ପୂର୍ବରୁ ଏହି ଟଙ୍କା ପାଇବା ପାଇଁ କର୍ମଚାରୀଙ୍କ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ବାଲାନ୍ସ ରହିବା ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ଏହି ସର୍ତ୍ତକୁ ହଟାଇ ଦିଆଯାଇଛି। ଏହା କର୍ମଚାରୀମାନଙ୍କୁ ଲାଭ ଦେବ, ଯେଉଁମାନେ କମ୍ ଦରମା କ୍ଷେତ୍ରରେ କାମ କରୁଛନ୍ତି ଏବଂ ଯେଉଁମାନଙ୍କର ଅନ୍ୟ କୌଣସି ବୀମା ସୁରକ୍ଷା ନାହିଁ। କେବଳ ଏତିକି ନୁହେଁ, ଯଦି ଜଣେ କର୍ମଚାରୀ ଚାକିରି ସମୟରେ ଶେଷ ପିଏଫ୍ ଅବଦାନର 6 ମାସ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ଏହି ଯୋଜନା ଅନୁଯାୟୀ ପରିବାରକୁ ମଧ୍ୟ ବୀମା ରାଶି ଦିଆଯିବ।
ପରବର୍ତ୍ତୀ ଖବର।
ଆପଣ ଲୋନ୍ ଚାହୁଁଛନ୍ତି କି? ତାହେଲେ ଆସିଲା ଏକ ଦମଦାର ଯୋଜନା। ବିନା ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେବେ ସରକାର। କେମିତି ପାଇବେ ଜାଣନ୍ତୁ। ଯଦି ଆପଣ ଜଣେ ଉଦ୍ୟୋଗୀ କିମ୍ବା ଟଙ୍କା ଅଭାବରୁ ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିପାରୁନାହାନ୍ତି ଏବଂ ଆପଣ ଋଣ ପାଇପାରୁନାହାନ୍ତି, ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ପିଏମ୍ଏମ୍ୱାଇ ଆପଣଙ୍କୁ ସାହାଯ୍ୟ କରିପାରିବ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ମାଧ୍ୟମରେ ଛୋଟ ବ୍ୟବସାୟୀଙ୍କୁ ଋଣ ଦିଆଯାଏ। ପିଏମ୍ ମୁଦ୍ରା ଯୋଜନା ହେଉଛି ଏକ ପ୍ରକାର ଏନ୍ବିଏଫ୍ସି, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ, କ୍ଷୁଦ୍ର ଆର୍ଥିକ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଏନ୍ବିଏଫ୍ସି ଗୋଷ୍ଠୀକୁ ପାଣ୍ଠି ପ୍ରଦାନ କରେ, ଯେଉଁମାନେ ଛୋଟ ବ୍ୟବସାୟୀଙ୍କୁ ଋଣ ପ୍ରଦାନ କରନ୍ତି। ଏହି ଉପାୟରେ ଯେଉଁ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଟଙ୍କାର ଆବଶ୍ୟକ ରହିଥାଏ, ଟଙ୍କାର ଆବଶ୍ୟକତା ଅଛି, ସେମାନେ ଋଣ ନେଇପାରିବେ। ଏହି ଯୋଜନାର ବିଶେଷ କଥା ହେଉଛି କି ଆପଣଙ୍କୁ କୌଣସି ଗ୍ୟାରେଣ୍ଟି କିମ୍ବା ସୁରକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଚାରୋଟି ଭାଗରେ ଋଣ ପ୍ରଦାନ କରେ। କିଶୋର ମୁଦ୍ରା ଲୋନରେ ଆପଣ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଚାରୋଟି ଭାଗରେ ଋଣ ପ୍ରଦାନ କରେ। ଶିଶୁ ମୁଦ୍ରା ଲୋନରେ ଆପଣ 50,000 ପର୍ଯ୍ୟନ୍ତ ପାଇପାରିବେ। କିଶୋର ମୁଦ୍ରା ଲୋନରେ ଆପଣ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ମୁଦ୍ରା ଲୋନରେ ଆପଣ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ।
ତରୁଣ ପ୍ଲସ୍ ମୁଦ୍ରା ଲୋନ୍ରେ ଆପଣ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଏହି ଲୋନ୍ ଛୋଟ ଦୋକାନୀ, ଗୃହ ବ୍ୟବସାୟ, ମହିଳା ଚାଷୀ, ପଶୁପାଳନ ଚାଷୀ, ଛୋଟ କାରିଗର, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ ୟୁନିଟ୍, ରାସ୍ତା ବିକ୍ରେତା, ଖୁଚୁରା ବ୍ୟବସାୟୀ, କ୍ଷୁଦ୍ର ନିର୍ମାତା, ସହଭାଗିତା ଫାର୍ମ ଏବଂ ଏଲ୍ପିପି ମାନଙ୍କୁ ଦିଆଯାଏ।
ପରବର୍ତ୍ତୀ ଖବର।
ଆସିଗଲା ପୋଷ୍ଟାଲର ବଢ଼ିଆ ସ୍କିମ୍। ଯଦି ଆପଣ କୌଣସି ବିପଦ ବିନା ଏକ ସୁରକ୍ଷିତ ନିବେଶ ଖୋଜୁଛନ୍ତି, ତେବେ ଭାରତୀୟ ଡାକ ବିଭାଗର ଗ୍ରାମ ସୁରକ୍ଷା ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ଯୋଜନା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ କମ୍ ଆୟ ସହିତ ମଧ୍ୟ ଦୀର୍ଘକାଳୀନ ପାଇଁ ଏକ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଏହି ଯୋଜନାର ବିଶେଷତ୍ୱ ହେଉଛି ଯେ ଦୈନିକ କେବଳ 50, ଅର୍ଥାତ୍ ପ୍ରତି ମାସରେ 500 ନିବେଶ କରି ଆପଣ ମ୍ୟାଚୁରିଟି 35 ଲକ୍ଷ ପର୍ଯ୍ୟନ୍ତ ପାଣ୍ଠି ପାଇପାରିବେ। ଏହି ଯୋଜନା ଭାରତୀୟ ଡାକ ବିଭାଗର ଗ୍ରାମ୍ୟ ଡାକ ଜୀବନ ବୀମା ଅଧୀନରେ କାର୍ଯ୍ୟ କରେ, ଯାହାକୁ ଗ୍ରାମ୍ୟ ଏବଂ ଅର୍ଦ୍ଧ ସହର ଅଞ୍ଚଳର ଲୋକମାନଙ୍କୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏଥିରେ ଆପଣ ଅତି କମ୍ରେ 10,000 ଏବଂ ସର୍ବାଧିକ 10 ଲକ୍ଷ ଟଙ୍କାର ବୀମା କଭର କରିପାରିବେ। ବୟସ ସୀମା ବିଷୟରେ କହିବାକୁ ଗଲେ, 19ରୁ 55 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଗ୍ରାମ ସୁରକ୍ଷା ଯୋଜନାର ପ୍ରିମିୟମ ଦେବା ପାଇଁ ନିବେଶକମାନଙ୍କୁ ଅଧିକ ବିକଳ୍ପ ମିଳିଥାଏ। ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପ୍ରିମିୟମ ଦେଇପାରିବେ। ଏହା ବ୍ୟତୀତ ନିବେଶକମାନେ ଏହି ଯୋଜନା ଅଧୀନରେ 4 ବର୍ଷ ପରେ ମଧ୍ୟ ଋଣ ନେଇପାରିବେ। ଆବଶ୍ୟକ ହେଲେ ଏହି ପଲିସିକୁ 3 ବର୍ଷ ପରେ ମଧ୍ୟ ସରେଣ୍ଡର କରାଯାଇପାରିବ। କିନ୍ତୁ ଯଦି 5 ବର୍ଷ ପୂର୍ବରୁ ସରେଣ୍ଡର କରାଯାଏ, ତେବେ ବୋନସର ସୁବିଧା ମିଳିବ।
ପରବର୍ତ୍ତୀ ଖବର।
ସାମ୍ନାକୁ ଆସିଲା ସତ, ପଦାରେ ପଡ଼ିଲା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମିଛ। ଦୀର୍ଘ ଦିନ ହେବ ବିଜେପି ସରକାର ଉପରେ କଂଗ୍ରେସ ଯୁବରାଜ ଯେଉଁ ଭୋଟ ଚୋରିର ଆରୋପ ଲଗାଇ ଆସୁଥିଲେ, ଏବେ ତାର ପର୍ଦ୍ଦାଫାଶ ହୋଇଛି। 2024 ହରିୟାଣା ବିଧାନସଭା ନିର୍ବାଚନରେ ବିଶାଳ ଭୋଟ ଚୋରି ଅଭିଯୋଗ କରି ରାହୁଲ ଗାନ୍ଧୀଙ୍କ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀକୁ ପ୍ରକାଶର ଏକ ମୁହୂର୍ତ୍ତ ଭାବରେ ଉପସ୍ଥାପିତ କରାଯାଇଥିଲା। ଜଣେ ରାଜନୈତିକ ଧର୍ମଯୁଦ୍ଧାରୀ ଏକ କଳ୍ପିତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଥିଲେ। ରାହୁଲ ଗାନ୍ଧୀ ତାଙ୍କର ପ୍ରଥମ ଅଭିଯୋଗରେ ଦାବି କରିଛନ୍ତି ଯେ ହରିୟାଣାର ଭୋଟର ତାଲିକାରେ ଜଣେ ବୟସ୍କ ଭୋଟରଙ୍କ ନାମ 220 ଥର ଦେଖାଯାଇଛି, ଯାହା ବଡ଼ ଧରଣର ନକଲ ଏବଂ ଜାଲିଆତିକୁ ଇଙ୍ଗିତ କରୁଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏଚ୍ ଫାଇଲ୍ସ ସାମ୍ବାଦିକ ସମ୍ମିଳନୀରେ ଗୋଟିଏ ପରେ ଗୋଟିଏ ମିଛ ପ୍ରଚାର କରାଯାଉଛି। ସବୁଠାରୁ ହାସ୍ୟାସ୍ପଦ ଥିଲା ହରିୟାଣାର ମୁଲାନା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବହୁ ଭୋଟିଂ ବିଷୟରେ ତାଙ୍କର ଦାବି। ତାଙ୍କ ସାମ୍ବାଦିକ ସମ୍ମିଳନୀ ସମୟରେ ଗାନ୍ଧୀ ଘୋଷଣା କରିଥିଲେ ଯେ ଢାକୋଲା ଗାଁର ଏକ ପୋଲିଂ ବୁଥରେ 220 ସମାନ ପ୍ରବେଶ ଥିଲା, ଯାହା ବଡ଼ ଧରଣର ନକଲ ଏବଂ ଭୋଟ ଜାଲିଆତିକୁ ସୂଚିତ କରୁଛି। ନିର୍ବାଚନ କମିଶନ ଆମକୁ କହିବା ଆବଶ୍ୟକ ଯେ ଏହି ମହିଳା, ଯାହାଙ୍କ ନାମ ଆମେ ଜାଣିନାହୁଁ, ଯାହାଙ୍କ ବୟସ ଆମେ ଜାଣିନାହୁଁ, କିନ୍ତୁ ଆମେ ଜାଣୁ ଯେ ସେ ଦୁଇଟି ବୁଥରେ 223 ଥର ଭୋଟ ଦେଇଛନ୍ତି। ଲୋକସଭା ନିର୍ବାଚନରେ ଗୋଟିଏ ପରେ ଗୋଟିଏ ବୁଥରେ 200, ସରି, ଲୋକସଭା ନିର୍ବାଚନରେ ସେ ଗୋଟିଏ ବୁଥରେ 223 ଥର ଥିଲେ ଏବଂ ତାପରେ ସେମାନେ ଏହାକୁ ଦୁଇଟି ବୁଥରେ ବିଭକ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ, ଗାନ୍ଧୀ ନାଟକୀୟ ଭାବରେ ଗର୍ଜନ କରିଥିଲେ।
ପରବର୍ତ୍ତୀ ଖବର।
ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନର 21ତମ କିସ୍ତି ବହୁତ ଶୀଘ୍ର ମିଳିବାକୁ ଯାଉଛି। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଚଳାଇଛନ୍ତି, ଯାହା ଲକ୍ଷ ଲକ୍ଷ ଚାଷୀଙ୍କୁ ସିଧାସଳଖ ଲାଭ ପହଞ୍ଚାଉଛି। ଆଜି ମଧ୍ୟ ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ଅସୁରକ୍ଷିତ ଅଛନ୍ତି। ତେଣୁ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଅନୁଦାନ ପାଆନ୍ତି। ଏହା ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ଯୋଜନାର 20ଟି କିସ୍ତି ଜାରି କରାଯାଇଛି। ତେବେ ଆସନ୍ତୁ ଆମେ ଆପଣଙ୍କୁ ଏହି ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ସର୍ବଶେଷ ଅପଡେଟ୍ ଏବଂ ଚାଷୀମାନେ କେବେ ପରବର୍ତ୍ତୀ କିସ୍ତି ପାଇବାର ଆଶା କରିପାରିବେ ତାହା କହିବୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ବଢ଼ିଚାଲିଛି। ଏପର୍ଯ୍ୟନ୍ତ ଯୋଜନାର 20ଟି କିସ୍ତି ଜାରି କରାଯାଇଛି ଏବଂ 21ତମ କିସ୍ତି ଅପେକ୍ଷାରେ ଅଛି। ଅଗଷ୍ଟରେ 20ତମ କିସ୍ତି ପଠାଯାଇଥିଲା। ସରକାର ପ୍ରତି 4 ମାସରେ କିସ୍ତି ପଠାନ୍ତି, ତେଣୁ କିସ୍ତି ନଭେମ୍ବର ଶେଷ ସପ୍ତାହରେ ଆସିପାରେ। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ।
ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ସରକାରୀ ସୂଚନା ପରେ ହିଁ ତାରିଖ ଜଣାପଡ଼ିବ। ଚାଷୀମାନେ ସରକାରୀ ପୋର୍ଟାଲରେ ସେମାନଙ୍କ ଯୋଜନାର ସ୍ଥିତି ଯାଞ୍ଚ କରିପାରିବେ।
ପରବର୍ତ୍ତୀ ଖବର।
ପୁଣି ଜଣେ ଓଡ଼ିଆ କଣ୍ଠଶିଳ୍ପୀଙ୍କ ଦେହ ହେଲା ଅସୁସ୍ଥ। ଅଲିଉଡ୍ ଇଣ୍ଡଷ୍ଟ୍ରିର ଖ୍ୟାତନାମା ସିଙ୍ଗର ହ୍ୟୁମାନ ସାଗରଙ୍କ ବିଗିଡ଼ିଗଲା ସ୍ୱାସ୍ଥ୍ୟ। କିଡନୀ ଓ ଲିଭର ଜନିତ ସମସ୍ୟା ଯୋଗୁଁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। କିଛି ଦିନ ହେବ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସିଙ୍ଗର। ତେବେ ଖାଲି ହ୍ୟୁମାନ ନୁହେଁ, ବଲିଉଡ୍ ଭଳି ଅଲିଉଡ୍କୁ ମଧ୍ୟ ଲାଗିଯାଇଛି କାହାର ନଜର। ଏହା ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହୋଇ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ନାୟୁଜନିତ ସମସ୍ୟାରେ କୌଣସି ସୁଧାର ହୋଇନାହିଁ। ଅଭିଜିତ ଅସ୍ମୋଟିକ୍ ଡିମାଇଲିନେସନ୍ ସିଣ୍ଡ୍ରୋମ୍ ଅର୍ଥାତ୍ ଏକ ସ୍ନାୟୁଜନିତ ରୋଗରେ ପୀଡ଼ିତ। ନିମୋନିଆ ସହିତ ଫୁସଫୁସରେ ସଂକ୍ରମଣ ହୋଇଛି। ରକ୍ତରେ ଜୀବାଣୁ ସଂକ୍ରମଣ ଓ ପୁରୁଣା ଯକୃତ ରୋଗ ସମସ୍ୟା ଏବଂ ଭିଟାମିନ୍ ଡି ଓ ଫଲିକ୍ ଏସିଡ୍ ସହିତ ଓ ଫଲିକ୍ ଏସିଡ୍ ଭଳି ପୋଷକ ତତ୍ତ୍ୱର ଅଭାବ ରହିଛି। ଗତ 25 ସେପ୍ଟେମ୍ବରରେ ଅଭିଜିତ ମଜୁମଦାର ମେଡିକାଲ ଆଇସିୟୁରୁ ମେଡିକାଲ ୱାର୍ଡକୁ ଆସିଛନ୍ତି। ଗତ 25 ସେପ୍ଟେମ୍ବରରେ ଅଭିଜିତ ମଜୁମଦାରଙ୍କୁ ମେଡିକାଲ ଆଇସିୟୁରୁ ମେଡିସିନ ୱାର୍ଡକୁ ଅଣାଯାଇଛି। କିନ୍ତୁ ଆଜି ସ୍ୱାସ୍ଥ୍ୟ ବିଗିଡ଼ିବାରୁ ପୁଣି ଥରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏବେ ଖାଲି ହ୍ୟୁମାନ ସାଗର ଏବଂ ଅଭିଜିତ ମଜୁମଦାର ନୁହେଁ, କିଛି ଦିନ ପୂର୍ବରୁ ଅଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ।
ପରବର୍ତ୍ତୀ ଖବର।
ମହିଳାମାନଙ୍କୁ ଏକାଥରରେ ମିଳିବ 10,000 ଟଙ୍କା। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ଟଙ୍କା ମିଳିବ। ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତିର ଆବେଦନ ଲାଗି ନଭେମ୍ବର 1 ଶନିବାରଠାରୁ ପୋର୍ଟାଲ ଖୋଲାଯାଇଛି। ଏହି ପୋର୍ଟାଲ ମାଧ୍ୟମରେ 20 ବର୍ଷ ପୂରି 21 ଚାଲୁଥିବା ଯୁବତୀମାନେ ସୁଭଦ୍ରା ସହାୟତା ପାଇଁ ଆବଶ୍ୟକ କରିପାରିବେ। ଏହି ପୋର୍ଟାଲ ମାଧ୍ୟମରେ 20 ବର୍ଷ ପରେ 21 ଚାଲୁଥିବା ଯୁବତୀମାନେ ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ଏଥିପାଇଁ ଯେଉଁମାନେ ପୂର୍ବରୁ ଆବେଦନ କରିପାରିନାହାନ୍ତି, ସେମାନେ ମଧ୍ୟ ସୁଯୋଗ ପାଇବେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ନୂଆପଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳର ମହିଳା ଆବେଦନ କରିପାରିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କାର କୌଣସି କିସ୍ତି ପାଇନାହାନ୍ତି, କିନ୍ତୁ ସେମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଯଥାଶୀଘ୍ର ଆବେଦନ କରନ୍ତୁ ଏବଂ ସମୁଦାୟ ସୁଭଦ୍ରା ଚତୁର୍ଥ କିସ୍ତି 20,000 ଟଙ୍କା ପାଆନ୍ତୁ। ଏବଂ ଯେଉଁମାନଙ୍କର ଜମି ଏବଂ ଚାରିଚକିଆ ଗାଡ଼ି ଥିବ ଏବଂ ଯେଉଁମାନେ ଆୟକର ଦାତା ହୋଇଥିବେ, ସେମାନଙ୍କର ତୁରନ୍ତ ଡୋର୍ ଟୁ ଡୋର୍ ସର୍ଭେ କରାଯାଇ ସୁଭଦ୍ରାରୁ ନାମ କଟାଯିବ। ଏହି ଘୋଷଣା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ, ଏକାବେଳେ ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ଟଙ୍କା ଦେବେ ରାଜ୍ୟ ସରକାର।
ପରବର୍ତ୍ତୀ ଖବର।
ଆମେରିକା ଉପରେ ମୁଦ୍ରାସ୍ଫୀତି ବା ମହଙ୍ଗାର ମାଡ଼ ଏପରି ବଢ଼ିଯାଇଛି, ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ତାର ତାତି ଦେଖିବାକୁ ମିଳିଛି। ଆମେରିକା ଫାଷ୍ଟ ନାମରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲଗାଯାଇଥିବା ଭାରୀ ଟାରିଫ ଏବେ ତାଙ୍କ ଉପରେ ପ୍ରଭାବ ପକାଇଛି। ବିଦେଶୀ ସାମଗ୍ରୀର ମୂଲ୍ୟ ବୃଦ୍ଧି କରି ଆମେରିକୀୟ ଶିଳ୍ପଗୁଡ଼ିକୁ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରମ୍ପ ପ୍ରଶାସନ ଘରୋଇ ବଜାରରେ ଏକ ଅଗ୍ନିଝଡ଼ ସୃଷ୍ଟି କରିଛନ୍ତି, ଯାହା ଦୈନନ୍ଦିନ ଜିନିଷଗୁଡ଼ିକୁ ଜନତାଙ୍କ ହାତ ପାହାନ୍ତାରୁ ଦୂରେଇ ଦେଇଛି। ଫଳସ୍ୱରୂପ ହ୍ୱାଇଟ୍ ହାଉସ୍ ଏବେ ନିଜେ ଟାରିଫ ଉଠାଇବାକୁ ପ୍ରସ୍ତୁତ ହେଉଛି। ସେ ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ଟ୍ରମ୍ପ ସେହି ଦେଶଗୁଡ଼ିକ ଉପରେ ଟାରିଫ ଲାଗୁ କରିଥିଲେ, ଯେଉଁଠାରୁ ଆମେରିକା ବର୍ଷ ବର୍ଷ ଧରି ବହୁ ପରିମାଣରେ ଆମଦାନୀ କରିଆସୁଛି। ଭାରତ, ଆର୍ଜେଣ୍ଟିନା, ଇକ୍ୱେଡର, ଗୁଆଟେମାଲା ଏବଂ ଏଲ୍ ସାଲଭାଡୋର ସମେତ ଅନେକ ଦେଶରୁ ଆମଦାନୀ ହେଉଥିବା ଖାଦ୍ୟ ସାମଗ୍ରୀ ହଠାତ୍ ମହଙ୍ଗା ହୋଇଗଲା। ଟ୍ରମ୍ପଙ୍କ ଲକ୍ଷ୍ୟ ଥିଲା ବିଦେଶୀ କମ୍ପାନୀଗୁଡ଼ିକୁ ନିରୁତ୍ସାହିତ କରିବା ଏବଂ ଆମେରିକୀୟ ରାଜସ୍ୱ ବୃଦ୍ଧି କରିବା। କିନ୍ତୁ ଏହି ନିଷ୍ପତ୍ତି ତାଙ୍କ ଉପରେ ପଲଟି ୱାର କଲା। ଶୁଳ୍କ ପ୍ରଭାବିତ ମୂଲ୍ୟ ବୃଦ୍ଧି ଆମେରିକୀୟ ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବ ପକାଇଛି। କଫି, କଦଳୀ, ଗୋମାଂସ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି, ଯାହା ଲୋକଙ୍କ ବଜେଟ୍ ଉପରେ ଚାପ ପକାଇଛି। ଏକ ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ପ୍ରଶାସନ ଏବେ ଏହି ଶୁଳ୍କ ପ୍ରତ୍ୟାହାର କରିବାକୁ ଗଭୀରତାର ସହିତ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ହୋଇଛି ଯେ ଆମେରିକା କିଛି ସପ୍ତାହ ମଧ୍ୟରେ ଆର୍ଜେଣ୍ଟିନା, ଇକ୍ୱେଡର, ଗୁଆଟେମାଲା ଏବଂ ଏଲ୍ ସାଲଭାଡୋରରୁ ଆମଦାନୀ ହେଉଥିବା ଖାଦ୍ୟ ସାମଗ୍ରୀ ଉପରେ ଲାଗୁ ହୋଇଥିବା ଅତିରିକ୍ତ ଶୁଳ୍କ ପ୍ରତ୍ୟାହାର କରିବା ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି।
ପରବର୍ତ୍ତୀ ଖବର।
ବିହାରରେ ଏନ୍ଡିଏର ବିପୁଳ ବିଜୟ। ବିଜେପିର ବମ୍ପର ବିଜୟ ପରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିଛନ୍ତି। ମୋଦି କହିଛନ୍ତି, ବିପୁଳ ବିଜୟ ଅତୁଟ ବିଶ୍ୱାସର ପ୍ରତିଫଳନ। ଏନ୍ଡିଏ ଜନତା ଜନାର୍ଦ୍ଦନଙ୍କ ସେବକ। ନୀତିଶ କୁମାରଙ୍କ ପ୍ରଶଂସା କରି ମୋଦି କହିଛନ୍ତି, ନୀତିଶ ଜୀ ବହୁତ ଭଲ ନେତୃତ୍ୱ ଦେଇଥିଲେ। ଚିରାଗ ମଧ୍ୟ ଭଲ ଲିଡରସିପ୍ ଦେଖାଇଛନ୍ତି। ନୂଆପଡ଼ା ଜନତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ମୋଦି। ମୋଦି ବିରୋଧୀଙ୍କୁ ତେରଛିଆ ବାଣ ମାରି କହିଛନ୍ତି, କିଛି ଦଳ ତୁଷ୍ଟୀକରଣ ରାଜନୀତି କରୁଥିଲେ। ଏମ୍ଓଏ ଫର୍ମୁଲାରେ କିଛି ଦଳ କାମ କରୁଥିଲେ। ଜଙ୍ଗଲରାଜ ଓ ସାମ୍ପ୍ରଦାୟିକ ନୀତିକୁ ନାକଚ। ଶେଷରେ ମୋଦି ନିର୍ବାଚନ ଆୟୋଗ, ବିହାର ଜନତା, ସୁରକ୍ଷାକର୍ମୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବିହାରରେ ବିଜେପିର ବିଜୟକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଚାର ସମୟର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ସୀତାମଢ଼ିରେ ରାଲି ସମୟରେ ମୋଦି ଭବିଷ୍ୟବାଣୀ କରି କହିଥିଲେ, ମାତା ସୀତାଙ୍କ ଆଶୀର୍ବାଦ ମିଳିସାରିଛି ଆମକୁ। ପୁଣି ଥରେ ଆମେ ବିହାରରେ ସରକାର ଗଠନ କରିବାକୁ ଯାଉଛୁ। ବିଜୟ ଉତ୍ସବର ପ୍ରସ୍ତୁତ କରିନିଅନ୍ତୁ। ଅମିତ ଶାହ ଆହୁରି କହିଛନ୍ତି, ବିହାରବାସୀଙ୍କ ପ୍ରତ୍ୟେକ ଭୋଟ ଭାରତ ସୁରକ୍ଷା ଏବଂ ସମ୍ବଳ ସହିତ ଖେଳୁଥିବା ଅନୁପ୍ରବେଶକାରୀ ଏବଂ ସେମାନଙ୍କ ଶୁଭେଚ୍ଛୁକଙ୍କ ବିରୋଧରେ ମୋଦି ସରକାରଙ୍କ ନୀତିରେ ବିଶ୍ୱାସର ପ୍ରତୀକ। ଭୋଟ ବ୍ୟାଙ୍କ ପାଇଁ ଅନୁପ୍ରାଣିତ ସରି ଭୋଟ ବ୍ୟାଙ୍କ ପାଇଁ ଅନୁପ୍ରବେଶକାରୀଙ୍କୁ ପ୍ରଶ୍ରୟ ଦେଉଥିବା ଲୋକଙ୍କୁ ଜନତା କଡ଼ା ଜବାବ ଦେଇଛନ୍ତି। ବିହାରର ଜନତା ସମଗ୍ର ଦେଶର ମୁଡ୍ କହିଦେଇଛନ୍ତି ଯେ ମତଦାତା ତାଲିକା ସଂଶୋଧନ ପ୍ରକ୍ରିୟା ନେଇ ରାଜନୀତିରେ କୌଣସି ସ୍ଥାନ ନାହିଁ। ସେଥିପାଇଁ ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ଆଜି ବିହାରରେ ଶେଷ ସ୍ଥାନରେ ପହଞ୍ଚିଛି।
ପରବର୍ତ୍ତୀ ଖବର।
ଡିଏଭି ପଦ୍ମାବତୀ ପବ୍ଲିକ ସ୍କୁଲରେ ଶିଶୁ ଦିବସ ବର୍ଣ୍ଣାଢ୍ୟ ସମାରୋହ ମଧ୍ୟରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷା ବିନୋଦିନୀ ଦାସ ସ୍ୱାଗତ ଅଭିଭାଷଣ ଦେଇ ଜବାହରଲାଲ ନେହେରୁଙ୍କ ଅବଦାନ ବିଷୟରେ କହିବା ସହ ବିଦ୍ୟାର୍ଥୀଙ୍କୁ ତିନୋଟି କଥା ଯଥା।